ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସାଧାରଣ ଭାବେ ଦେଖାଯାଇଥାଏ ମୂଷାମାନେ ଆମ ଘର କ୍ଷେତବାଡ଼ିରେ ଆମର ଅନେକ କ୍ଷତି ସାଧନା କରିଥାନ୍ତି। ଏମାନେ ଘରର ଜିନିଷ ପତ୍ର, ଆସବାବପତ୍ର ସହ ବିଭିନ୍ନ ଦାମୀ ଜିନିଷକୁ ମଧ୍ୟ କାଟି ନଷ୍ଟ କରିଦେଇଥାନ୍ତି। କ୍ଷେତବାଡ଼ିରେ ଧାନ, ମୁଗ, ବିରି, କୋଳଥ, ମାଣ୍ଡିଆ ଏସବୁ କ୍ଷେତ ଜାତୀୟ ଶସ୍ୟକୁ ମଧ୍ୟ ନଷ୍ଟଭ୍ରଷ୍ଟ କରିଦେଇଥାନ୍ତି। ଏଥିପାଇଁ ଆମେ ବିଭିନ୍ନ ପ୍ରକାର ଉପାୟ କରିଥାଉ ମୂଷାମାନଙ୍କୁ ମାରିବା ପାଇଁ। ମୂଷା ମରା ଔଷଧ, ଜନ୍ତା ଏବଂ ବିଭିନ୍ନ ପ୍ରକାର ଉପାୟମାନ କରି ସେଥିରେ ସଫଳତା ମଧ୍ୟ ହୋଇପାରିନଥାଉ। ସେଥିରେ ମଧ୍ୟ ମୂଷା ଭଗବାନ ଗଣେଶଜୀଙ୍କର ବାହନ ହୋଇଥିବାରୁ ମୂଷାକୁ ଜନ୍ତା ପକାଇ ମାରିବା ପାଇଁ ଅନେକ ବ୍ୟକ୍ତି ପସନ୍ଦ ମଧ୍ୟ କରିନଥାନ୍ତି। କିନ୍ତୁ ଆଜିର ଏହି ଅଧ୍ୟାୟରେ ଏଭଳି ଏକ ଯନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ଯନ୍ତ୍ରକୁ ମୂଷାମାନେ ଆପଣଙ୍କର ହେଉଥିବା ଉପଦ୍ରବ ବା ମୂଷା ଯେଉଁ ସ୍ଥାନରେ ଆପଣଙ୍କର ଜିନିଷ ଗୁଡ଼ିକୁ ନଷ୍ଟ କରୁଛି, ଘରର ଯେଉଁ ସବୁ ସ୍ଥାନକୁ ମୂଷା ଆସୁଛି, କ୍ଷେତ ବାରି, ସେସବୁ ସ୍ଥାନରେ ଏହି ଯନ୍ତ୍ରଟିକୁ ରଖିଦେଲେ ମୂଷା ଜୀବନ ସାରା କେବେ ବି ସେ ସ୍ଥାନ ମାଡ଼ନ୍ତି ନାହିଁ। ସେ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ଯନ୍ତ୍ରଟି ପ୍ରସ୍ତୁତ କରିବା ପାଇଁ ସେଭଳି କୌଣସି ପୂଜା ବିଧି, ତିଥି, ନକ୍ଷତ୍ରର ଆବଶ୍ୟକତା ନାହିଁ। ଆପଣ ଗୋଟିଏ ଧଳା ସାଧା କାଗଜଟିଏ ନେବେ, ନାଲି କଲମଟିଏ ମଧ୍ୟ ଆବଶ୍ୟକ। ତାପରେ ଯେକୌଣସି ବୁଧବାର ଦିନ ସ୍ନାନ ଆଦି କର୍ମ ସମାପନ ପରେ ଆପଣ ଏଇ ଧଳା କାଗଜ ଉପରେ ଚିତ୍ରରେ ଦର୍ଶାଯାଉଥିବା ଏହିପରି ଗୋଟିଏ କ୍ଷେତ୍ର ପ୍ରସ୍ତୁତ କରି ଏହାକୁ 16 ଭାଗରେ ବିଭକ୍ତ କରିବେ। ତାପରେ ସେ ଘରଗୁଡ଼ିକୁ ଏହି ସଂଖ୍ୟା ଦ୍ୱାରା ପୂରଣ କରିବେ। ଏହି ସଂଖ୍ୟା ଗୁଡ଼ିକୁ ଏବଂ ଘର ଗୁଡ଼ିକ ନାଲି କଲମରେ ଲେଖିବେ ଏବଂ ସଂଖ୍ୟା ଗୁଡ଼ିକୁ ମଧ୍ୟ ନାଲି କଲମରେ ପୂରଣ କରିବେ। ଏହି ସଂଖ୍ୟା ଗୁଡ଼ିକୁ ମୁଁ କ୍ରମାନ୍ୱୟରେ ଡାକି ଦେଉଛି, ଆପଣ ଧ୍ୟାନର ସହ ଶୁଣନ୍ତୁ ଏବଂ ଏହାକୁ ମଧ୍ୟ ସ୍କ୍ରିନରେ ଦେଖାଯାଇଛି, ଆପଣ ଏହାକୁ ଏବେ ମୁଁ ପଢ଼ି ଦେଉଛି। ଉପର ଯେଉଁ ଚାରୋଟି ଘର, ଉପର ଚାରୋଟି ଘରେ ପ୍ରଥମେ ଲେଖା ହେଇଛି 51, ତାପରେ 2, ତାପରେ 42, ତାପରେ 7। ତା ତଳ ଚାରୋଟି ଘରେ ଲେଖା ହେଲା 48, 8, 50, 2। ତା ତଳ ଚାରୋଟି ଘରେ 5, 47, 3, 53। ତା ତଳ ଘରେ 4, 52, 2, 46। ଆପଣ ଏହାକୁ ଆପଣ ଜାଣିଥିବା ଭାଷାରେ, ଇଂଲିଶ ହେଉ, ଓଡ଼ିଆ ହେଉ, ହିନ୍ଦୀ ହେଉ, ତେଲୁଗୁ ହେଉ, ବଙ୍ଗଳା ହେଉ, ଆପଣ ଯେଉଁ ଭାଷା ଜାଣିଛନ୍ତି ଆପଣଙ୍କ ଭାଷାରେ ଏହାକୁ ଲେଖନ୍ତୁ। ଲେଖି ସାରିବା ପରେ ଏବେ ଯନ୍ତ୍ରଟି ପ୍ରସ୍ତୁତ ହୋଇଗଲା। ତାପରେ ଯନ୍ତ୍ର ଉପରେ ହଳଦୀ, ସାମାନ୍ୟତମ ହଳଦୀ, ସାମାନ୍ୟତମ ସିନ୍ଦୁର ଦେଇ ଆପଣଙ୍କର ପୂଜା ଘରେ ଗଣେଶ ଭଗବାନଙ୍କ ଫଟୋ ସମ୍ମୁଖରେ ରଖି ଧୂପ ଦୀପ ନୈବେଦ୍ୟ ଦେଇ ତାପରେ ଏହି ଯନ୍ତ୍ରଟିକୁ ନେଇ ମୂଷାମାନେ ଯେଉଁ ସବୁ ସ୍ଥାନରେ ସେମାନଙ୍କର ଉପଦ୍ରବ କରୁଥାନ୍ତି, ସେସବୁ ସ୍ଥାନମାନଙ୍କରେ ଆପଣ ଏହାକୁ ଘର ହେଲେ ଘରର କାନ୍ଥ ଦେହରେ ଅଠା ଲଗାଇ ମଡ଼ାଇ ଦିଅନ୍ତୁ, କିମ୍ବା କ୍ଷେତବାରି ହେଲେ ସେଠାରେ ଏ ଯନ୍ତ୍ରଟିକୁ ରଖି ତା ଉପରେ କୌଣସି ଭାରି ଜିନିଷ ରଖିଦିଅନ୍ତୁ, ଯେପରି ଏ ଯନ୍ତ୍ରଟି ଉଡ଼ି ନଯାଏ। ଏବେ ସେଇ ଯେଉଁ ଯନ୍ତ୍ରଟିକୁ ଆପଣ ଯେତେବେଳେ ଆପଣ ଯଦି ଚାହୁଁଛନ୍ତି ଯେ ଏକରୁ ଅଧିକ ଯନ୍ତ୍ର ଆପଣଙ୍କର ଆବଶ୍ୟକ, ତେବେ ଆପଣ ଏକକାଳୀନ ମଧ୍ୟ 1 ହେଉ, 2 ହେଉ, 3 ହେଉ, 4 ହେଉ, ଯେତୋଟି ଯନ୍ତ୍ର ଆପଣ ଏକକାଳୀନ ମଧ୍ୟ ଯନ୍ତ୍ର ଗୁଡ଼ିକୁ ପ୍ରସ୍ତୁତ କରିପାରିବେ। ମୁଁ ସବୁଯାକ ଯନ୍ତ୍ର ଭଗବାନ ଗଣେଶଜୀଙ୍କ ଫଟୋ ସମୟରେ ରଖି ଧୂପ ଦୀପ ଦେଇ ଏହାକୁ ବ୍ୟବହାର କରିପାରିବେ। ଯନ୍ତ୍ର ଗୁଡ଼ିକୁ ଯଦି ନଷ୍ଟ ହୋଇଯାଏ, ତେବେ ପୁନର୍ବାର ଏହି ଉପାୟରେ ମଧ୍ୟ ଯନ୍ତ୍ର ଗୁଡ଼ିକୁ କରିପାରିବେ। ଦର୍ଶକ ବନ୍ଧୁ, ଏହି ଯନ୍ତ୍ରଟି ସେସବୁ ସ୍ଥାନରେ ରହିବା ଦ୍ୱାରା ସେସବୁ ସ୍ଥାନକୁ ମୂଷାମାନେ କେବେ ବି ସେ ସ୍ଥାନ ମାଡ଼ନ୍ତି ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଇଏ ଭିଡ଼ିଓଟିକୁ ଗୋଟିଏ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।